ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ମାଲକାନଗିରି ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗ। ପ୍ରଧାନମନ୍ତ୍ରୀ ସଡକ ଯୋଜନା, ଏ କଥା ଆମେ କହୁନୁ, କହୁଛି ଏହି ରାସ୍ତାର ଦୃଶ୍ୟ। ଆମେ କିଛି ଦିନ ପୂର୍ବରୁ ଚିତ୍ରକୋଣ୍ଡା ବିଧାୟକଙ୍କ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ତଙ୍ଗଗୁଡା କଲୋନୀରୁ ପୁରୁଣା ତଙ୍ଗଗୁଡାକୁ ଥିବା 3 କିଲୋମିଟର ରାସ୍ତା, ଯାହାକି କୋଟି କୋଟି ଟଙ୍କା ବ୍ୟୟକରି ନିର୍ମାଣ କରାଯାଇଥିବା, ଆଉ ଏବେ କାଲିମେଳା ଚିତ୍ରାଙ୍ଗପାଲ୍ଲୀ ପଞ୍ଚାୟତର MV 41ରୁ MV 54 ରାସ୍ତାର ଏହି ଦୃଶ୍ୟ। 12 କିଲୋମିଟର ଏହି ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 3 କୋଟି 66 ଲକ୍ଷ। ଆଉ ଏହି କାମ ଶେଷ ହୋଇଛି। କାର୍ଯ୍ୟ ଶେଷ ହେବାର 6 ମାସ ହେବ, କିନ୍ତୁ ଏହି ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହଡପ ହୋଇଛି ସରକାରଙ୍କର କୋଟି କୋଟି ଟଙ୍କା। ତେବେ ଏନେଇ ସ୍ଥାନୀୟ ଜନସାଧାରଣ ଯେତେ ଅଭିଯୋଗ କଲେ ବି ନିରବ ଦ୍ରଷ୍ଟା ସାଜିଛନ୍ତି ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଏ ରାସ୍ତା ହେଇଛି 6 ମାସ ହେଇଛି। ଆଗରେ ଆହୁରି ଭଲ ଥିଲା, ମାଟି ରୋଡ଼ ଥିଲା, ଆହୁରି ଭଲ ଥିଲା। ଏ ପିଚୁ ରାସ୍ତା କି ମାଟି ରାସ୍ତା ଆମେ ଜାଣିପାରୁନୁ। 6 ମାସ ହେଇଛି କାମ, ଯିବା ପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍ ହେଉଛି। 6 ମାସରେ ଆହୁରି ବେଶୀ ପ୍ରୋବ୍ଲେମ୍। ଆଗରେ ତ ଭଲ ଥିଲା, ମାଟି ରୋଡ଼ ଥିଲା।
ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିରୁ କେବେ ହଟାଇବେ ପରଦା ଓ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହି ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁମାନଙ୍କ ବିରୋଧରେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।